ନା ଭାଇର ଘର ପୁଣି ପିନ୍ଧି ପାରିବି। ହେ ପ୍ରଭୁ ରାଧା ମାଧବ, ଏମିତି ଜୀବନ ଜୀଇବା ଅପେକ୍ଷା ତମେ ମୋତେ ମାରିଦିଅ ଠାକୁରେ, ତମେ ମୋତେ ମାରିଦିଅ, ମାରିଦିଅ ମୋତେ। ଯାଉଛି, ଏଇ ରାକ୍ଷୀଟା ରାଧା ମାଧବଙ୍କ ପାଦ ତଳେ ଥୋଇଦେଇ ମୋ ରାଜୁକି କୋଟି ମାନସିକ କରିବି। ହଁ।
ତମେ କିଏ?
ରଜତ ବାବୁଙ୍କ ସ୍ତ୍ରୀ। ହେଲେ ଆପଣ?
ତୋ ଆମ ଘରେ?
ତମଠାରୁ ପ୍ରତାରଣା କରିସାରିବା ପରେ ମୁଁ ମରିବା ପାଇଁ ନିଷ୍ପତ୍ତି ନେଇସାରିଥିଲି। ହେଲେ ରଜତ ବାବୁଙ୍କ ଟୋପାଏ ସିନ୍ଦୁର ମୋତେ ନୂଆ ଜୀବନ ଦେଇଛି। ତାଙ୍କରି ପରିଚୟରେ ମୁଁ ଆଜି ବାଟ ଚାଲୁଛି।
କଣ କହିଲ? ତମେ ମୋ ସାନ ଭାଇ ରଜତକୁ ବାହା ହେଇଯାଇଛ? ଠିକ କରିଛ, ଏକଦମ ଠିକ କରିଛ। ମୋ ଭଳି ଗୋଟେ ପାପୀକି ତମେ ଉଚିତ ଶିକ୍ଷା ଦେଇଛ। ହେଲେ ସରିତା, ତମ ସ୍ନେହ, ପ୍ରେମ, ଭଲ ପାଇବା ପ୍ରତି ମୁହୂର୍ତ୍ତରେ ମତେ ବିବ୍ରତ କରି ପକଉଛି। ତମ ବିନା ଯେମିତି ଅଣନିଶ୍ୱାସ ହେଇଯାଉଛି। ପ୍ଲିଜ ସରିତା, ତମେ ରିତେଶଟାକୁ କ୍ଷମା କରିଦିଅ।
ନାଇଁ, ଯେତେ ଯାହା ହେଲେ ବି ତମେ ମୋ ଦେଢ଼ଶୁର। ଗୁରୁଜନ ହେଇ ତମକୁ କ୍ଷମା ମାଗିଲେ ଭଗବାନଙ୍କ ନିକଟରେ ମୁଁ ଦୋଷୀ ହେଇଯିବି।
ଏ ସରିତା, ସାରା ଜୀବନ ମୁଁ ନିଜକୁ ଦୋଷୀ ସଜେଇ ମୁଁ ଆଜି ଫାଶୀ ପାଉଛି। ଏ ଦେଖ ସରିତା, ତମ ଆଖି ଲୁହରେ ଏ ରିତେଶ ମାନସିଂ କେମିତି ଭିଜି ଚାଲିଛି।
ମୁଁ କିନ୍ତୁ ସେ ଅତୀତକୁ ଭୁଲି ସାରିଛି, ଯୋଉ ଅତୀତ ଗୋଟେ ଲୁହ ଲହୁର କାହାଣୀ, ଯୋଉ ଅତୀତର କରାଳ ସ୍ରୋତରେ ମୋ ମନ କାଗଜ ଡଙ୍ଗାଟା ଆଜି ଭାସି ଯାଇଛି। ସେମିତି ଅତୀତକୁ ମନେ ପକେଇ ଲାଭ ବା କଣ?
ମୁଁ କିନ୍ତୁ ସେ ଅତୀତକୁ ଭୁଲି ପାରୁନି। ପ୍ରତି ମୁହୂର୍ତ୍ତରେ ମୋ ସରିତା ସାତ ଭଉଣୀ ସାଜି ମୋ ହୃଦୟକୁ ଛୁଇଁ ଯାଉଛି। ପ୍ରତି ମୁହୂର୍ତ୍ତରେ ମୋ ମନର ଆକାଶରେ ଇନ୍ଦ୍ରଧନୁର ସାତ ରଙ୍ଗ ସାଜି ବହିଯାଉଛି। ଏ ରିତେଶ, ତମେ କେବଳ ସରିତାର।
ଭୁଲି ଯାଅ ସେ ସରିତାକୁ, କାରଣ ତମ ସରିତା ଆଜି ଆଉ କାହା ନାଁର ସିନ୍ଦୁର ପିନ୍ଧି ସାରିଛି। ସେ ଆଜି ଆଉ କାହାର ସ୍ତ୍ରୀ ହେଇସାରିଛି।
ସୁନ୍ଦରୀ ତୁମେ ସୁନ୍ଦର ଦିଶିବ, ସିନ୍ଦୁର ନାଇବ ଯେବେ। ସବୁ ସୁନ୍ଦରୀ ଚାହିଁ ବସିଥାନ୍ତି, ସେ ସୁଯୋଗ ଆସିବ କେବେ? କପାଳେ ସିନ୍ଦୁର, ଦିପଟ ଶଙ୍ଖାରେ ତମେ ଖୁବ ସୁନ୍ଦର ଦେଖାଯାଉଛ, ସତେ ଯେମିତି ସାଧବ ବୋହୂଟିଏ।
ତମେ ଏମିତି କଣ କହିଯାଉଛ?
କାହା ପାଇଁ ତମେ କୁନେଇ ଜଲ ତ କାହା ପାଇଁ ମରୀଚିକା, କାହା ପାଇଁ ତମେ ପ୍ରେମ ପୂଜାରିଣୀ, କାହା ପାଇଁ ତମେ ଧୋକା।
ବନ୍ଦ କର, ବନ୍ଦ କର ଏସବୁ। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଖୁବ ସୁଖ ଶାନ୍ତିରେ ରହିବ। ଏ ଘରର ବଡ଼ ପୁଅ ତମ ଦେଢ଼ଶୁର ହିସାବରେ ମୁଁ ତମକୁ ଆଶୀର୍ବାଦ କରୁଛି। ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଧୁମୟ ହଉ, ମଙ୍ଗଳମୟ ହଉ।
ଟିକେ ଶୁଣ।
କଣ କିଛି କହିଲ?
ତମେ ମୋ ଦେଢ଼ଶୁର। ଦେଢ଼ଶୁର ହିସାବରେ ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଲୋକ ଗୋଟେ।
ତଳେ ସାଇତା ଥିବା ଏଇ ଘୁଙ୍ଗୁରକୁ ମୁଁ ତୁମକୁ ଉପହାର ଦଉଛି।
ଆରେ, ଯୋଉ ଘୁଙ୍ଗୁର ତମକୁ ଦୁଃଖ ଯନ୍ତ୍ରଣା ଦେଇଛି, ସେ ଘୁଙ୍ଗୁର କଥାରେ ଯେତେ କାନ୍ଦିଲେ ବି କିଛି ଲାଭ ମିଳିବନି। ବରଂ ସେ ଅଭିଶପ୍ତ ଘୁଙ୍ଗୁରକୁ ତମେ ମନେ କରନ୍ତୁ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ରଜତ।
କୁଆଡ଼େ ଆସିଛ ଭାଇ? ନିଜ ସ୍ତ୍ରୀ ପାଇଁ ଏ ଘରକୁ ପରପୁରୁଷ ପାରୁ ଆଜି ପୁଣି କାହିଁକି ଆସିଛ?
କହିଯା, ତୋ ମନକୁ ଯାହା ଆସୁଛି ତୁ କହିଯା, ହେଲେ ଗୋଟାଏ କଥା ମନେ ରଖିଥିବୁ ରେ ରଜତ, ସେଦିନ ମରୀଚିକାକୁ ପାଣି ଭାବି ନିରୀହ ଠେକୁଆଟା ଶୋଷ ବିକଳରେ ଧାଇଁ ଧାଇଁ ଯାଉଥାଏ। ଶୋଷ ବିକଳରେ ନିରୀହ ଠେକୁଆଟା ଯେତେ ଜୋରରେ ଧାଇଁ ଧାଇଁ ଯାଉଥାଏ, ମରୀଚିକାଟା ସେତେ ତାକୁ ଆଗକୁ ଆଗକୁ ଟାଣି ନେଉଥାଏ। ଶେଷରେ ଶୋଷ ବିକଳରେ ନିରୀହ ଠେକୁଆଟା ଅଧା ବାଟରେ ପଡ଼ି ମରିଗଲା। ସେଦିନରୁ ସେ ନିରୀହ ଠେକୁଆ ମରୀଚିକା ଭିତରେ ତୋ ଭାଇଟା ଆଜି ଗୋଟେ ନିର୍ବୋଧ ଠେକୁଆ ପାଲଟି ଯାଇଛି।
ବାବୁ, ଆଉ କିଛି କହିବା ଦରକାର ନାହିଁ। ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପରିବାର ହେଇପାରିଲେ, ସେ ଦୁନିଆର କାହାରି ବି ହେଇପାରିବନି। ମନେ ଅପେକ୍ଷା ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଚାଲିଯାଉଛି, ଚାଲିଯାଉଛି ରେ ରଜତ, ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି। ଏ ସରିତା ଆଖିରେ କେବେ ବି ଲୁହ ଦବୁନି। ଏଇଟା ଗୋଟେ ସାନ ଭାଇକୁ ତା ବଡ ଭାଇର ଅନୁରୋଧ।
ତମକୁ ପାଖରେ ନା ରଜତଟା କେତେ ଭଲ ଅଛି। ସ୍ୱାର୍ଥପର ସନ୍ନ୍ୟାସୀରେ ତମକୁ ମୋଠୁ ଅଲଗା କରିଦେଇଛି। ହେଲେ ଦିନ ଆସିବ, ତମକୁ ମୋ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ରଜତ, ତମ ବଡ଼ ଭାଇ ପରିବାର ସହିତ ସବୁ ସମ୍ପର୍କ ତୁଟି ନେଇଛନ୍ତି କାହିଁକି?
ସେଇଟା ମୋ ମମିଙ୍କ ନିର୍ଦ୍ଦେଶ ଥିଲା। ମୋ ମମିଙ୍କ ନିର୍ଦ୍ଦେଶ ଯିଏ ବି ଅବମାନନା କରିବ, ତା ପରିସ୍ଥିତି ଠିକ୍ ଏଇଆ।
ରଜତ।
ମୁଁ କିନ୍ତୁ ମୋ ମମି ଡାଡିଙ୍କର ଗେହ୍ଲା ପୁଅ। ତାଙ୍କ କଥା ଉପରେ କେବେ ବି କଥା କୁହେନି, ବରଂ ତାଙ୍କ କଥାକୁ ସୁନା ପୁଅ ପରି ମାନି ନେଇଛି। କାରଣ ଗୋଟାଏ ପୁଅ ଘରୁ ଗଲା ପରେ ମୋ ମମି ଡାଡିଙ୍କର ମୋ ଜୀବନ ହେଇଯାଇଛି।
ରଜତ ତାଙ୍କ ବୋଉକୁ ନିଜ ଜୀବନଠାରୁ ଅଧିକ ଅନ୍ଧ ଭାବରେ ଭଲ ପାଉଛନ୍ତି, ହେଲେ ସେ ଜାଣିନାହାନ୍ତି ତାଙ୍କ ବୋଉ। ନାଇଁ, ମୁଁ କେବେ ବି ତାଙ୍କ ମା ପୁଅ ସମ୍ପର୍କ ଭିତରେ ପାଚେରୀ ହୋଇ ଛିଡ଼ା ହେଇପାରିବିନି, କେବେ ବି ନୁହେଁ।
ଏ ସରିତା, କଣ ଭାବୁଛ?
ଆରେ ନା ନା, ରଜତ, ତମର ପରା ଅଫିସ ଯିବା ସମୟ ହେଇଗଲାଣି। ଶୁଣ, ମୁଁ ତମ ପାଇଁ ଲଞ୍ଚ ରେଡି କରି ଡାଇନିଂରେ ଥୋଇ ଦେଇଛି। ତମ ଜୋତା ପଲିସ କରିଦେଇଛି, ସଫା ପ୍ୟାଣ୍ଟ ସାର୍ଟ ସାଙ୍ଗକୁ ଟାଇ ବି ଧୋଇ ଦେଇଛି। ଯାଅ, ଶୀଘ୍ର ବାହାରି ପଡ଼ିବ।
ସତରେ ସରିତା, you are great. ତମ ପରି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।